ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ସୂଚନା। ସେପଟେ ଡେପୁଟେସନରେ ଯିବେ ନିକୁଞ୍ଜ ଧଳ। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ବିଧାନସଭା ଭିତରକୁ ପଶିବାକୁ କଂଗ୍ରେସର ଉଦ୍ୟମ। କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଅଟକାଇଲା ପୋଲିସ। ପ୍ରତିବାଦରେ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ରାମଚନ୍ଦ୍ର କାଡ଼ାମ ଏବଂ ଅଶୋକ ଦାସ। ସେପଟେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ମାଲକାନଗିରି ସୀମାରେ ମାଓ ଏନକାଉଣ୍ଟର। ଛତିଶଗଡ଼ ସୁକମା ଜିଲ୍ଲା କେରଳାପାଲ ଜଙ୍ଗଲରେ ଗୁଳି ବିନିମୟ। 16 ମାଓବାଦୀ ନିପାତ, ବିପୁଳ ମାରଣାସ୍ତ୍ର ଜବତ। ଗୁଳି ବିନିମୟରେ ବେଳେ 2 ଯବାନ ଆହତ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ୱାଟକୋ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ବାସଭବନ ସମେତ 7ଟି ସ୍ଥାନରେ ରେଡ୍। ରାଜ୍ୟର 156 ବାର୍ ଆସୋସିଏସନ ନିର୍ବାଚନ। 37,253 ଆଇନଜୀବୀ କରୁଛନ୍ତି ମତଦାନ ସାବ୍ୟସ୍ତ। ୱାନ୍ ବାର୍ ୱାନ୍ ପୋଷ୍ଟ ନିୟମରେ ଇଲେକ୍ସନ। ଜଣେ ଆଇନଜୀବୀ ଗୋଟିଏ ବାର୍ ଆସୋସିଏସନ ପାଇଁ କରିପାରିବେ ମତଦାନ। ବଢୁଛି ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା। 694 ଜଣଙ୍କର ଗଲାଣି ଜୀବନ, 1600ରୁ ଅଧିକ ଆହତ। ଏପଟେ 15 ଟନ୍ ରିଲିଫ ସାମଗ୍ରୀ ପଠାଇଲା ଭାରତ। ହିଣ୍ଡନ ଏୟାରଫୋର୍ସ ଷ୍ଟେସନରୁ ଗଲା ଔଷଧ, ଖାଦ୍ୟ, ସୋଲାର ଲ୍ୟାମ୍ପସ୍, ହାଇଜିନ୍ କିଟ୍ ଏବଂ ଜେନେରେଟର। ଏବଂ କୋଟିପତି କରିଦେଲା କ୍ରିକେଟ। ମାଇ 11 ସର୍କଲରେ ଟିମ୍ କରି 3 କୋଟି ଜିତିଲେ ଯୋଡ଼ାର ଗୁରୁଚରଣ ଜାମୁଦା। ମହିନ୍ଦ୍ରା ଥାର୍ ବି ଜିତିଛନ୍ତି ଦିନ ମଜୁରିଆ ଗୁରୁଚରଣ।